ସାପୁଆ ଜଳଭଣ୍ଡାରରେ ମହାଦୁର୍ନୀତି। ଆଜକୁ 10 ବର୍ଷ ହେବ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସାପୁଆ ଜଳଭଣ୍ଡାର ରାଜ୍ୟ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇ ଆସିଛି। ଏଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ। ଏଠିକାର ପ୍ରାକୃତିକ ପରିବେଶ ଓ ମନଲୋଭା ଜଳପ୍ରପାତରେ ମୋହିତ ହୋଇ ପର୍ଯ୍ୟଟକମାନେ ସପରିବାର ଆସି ଭୋଜିଭାତ କରି ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷା ହେଲେ ରହିବା ପାଇଁ ଏଠି ଆଶ୍ରୟସ୍ଥଳୀଟିଏ ନାହିଁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ 3 କିଲୋମିଟର ଯିବାକୁ ହୁଏ। ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ରାସ୍ତା ଅବସ୍ଥା ନ କହିବା ଭଲ। ଦଣ୍ଡେରି ଗ୍ରାମ ପଞ୍ଚାୟତ ତରଫରୁ NEGRS ଯୋଜନାରେ 9,35,000 ଟଙ୍କା ରାସ୍ତା ପାଇଁ ଦିଆଯାଇଥିବା ଉଲ୍ଲେଖ ଅଛି। ଠିକାଦାର ଅତି ନିମ୍ନମାନର କାମ କରିଛନ୍ତି। ରାସ୍ତାରେ ମାଟି କାମ କିଛି କରିନାହାନ୍ତି। ମାଟି କାମ ହୋଇଛି ବୋଲି ଲେବର ଡିମାଣ୍ଡ ଦେଖାଇ ବିଲ୍ କରାଯାଇଛି। ରାସ୍ତା ଉପରେ କ୍ରସରରୁ ବାହାରୁଥିବା 60 mm ସାଇଜ୍ ପଥର ଅତି କମ୍ ପରିମାଣରେ ବିଛାଯାଇଅଛି। ପୁଣି ପଥର ଉପରେ ମରମ ବଦଳରେ ମାଟି ପକାଯାଇଛି। ଏହି ରାସ୍ତା ଏପରି ଭାବେ ତିଆରି ହୋଇଛି, କାରରେ ଯିବା ଦୂରର କଥା, ବାଇକ୍ କିମ୍ବା ଚାଲି ଚାଲି ଯିବା ଅତି କଷ୍ଟସାଧ୍ୟ। ରାସ୍ତାର ଅବସ୍ଥା ଏପରି ହୋଇଛି, ଆଗାମୀ ବର୍ଷା ଋତୁରେ ଯିବା ଆସିବା କରିବା ଅତି ଶୋଚନୀୟ ହୋଇପଡ଼ିବ। ଗ୍ରାମବାସୀମାନେ କହିବା ଅନୁସାରେ GRS ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଘୋଟାଲା ହୋଇଅଛି। ଏହି ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।